ଅଦିନିଆ ବର୍ଷା ମାଡ଼ରେ କ୍ଷେତରେ ଲୋଟି ପଡ଼ିଛି ସୁନାର ଫସଲ। ଉଜୁଡ଼ା ଫସଲ ସଂଗ୍ରହ କରିବାରେ ଲାଗିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ମୁଣ୍ଡଜୋର ଗାଁର। ଆଦିବାସୀ ବହୁଳ ଏ ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେବେ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ବିଲରେ ଲହଡ଼ି ମାରୁଛି ବର୍ଷା ପାଣି। ଖାଲି ଏତିକି ନୁହେଁ, ପାଣି ଜମି ରହିବାରୁ କ୍ଷେତରେ ପାଚିଲା ଧାନ ଗଜା ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ।
मैं अथी धान चाष कर रहा हूँ 5 एकड़ में, सब धान को एकदम पूरा सड़ गया, गजा हो गया। तो करबो का करबो मैं? एखान तो गम सरकार वो बुझे के वो का करी का नहीं, ओके मैं तो नहीं कह पारबो नहीं, ओके सरकार बुझे अपने।
ଧାନ ଚାଷ କରିଥିଲୁ ତ ଏଇ ବର୍ଷା ପାଣିରେ ସବୁ ତ ନଷ୍ଟ ହେଇଗଲାନି। ଆଉ ଆମର ଉପାୟ କ'ଣ ଅଛି? ସବୁ ଗଜା ହେଇଗଲା ଧାନ। ଯେତେ କରିଥିଲ ସେ ତ ସବୁ ତ 5-6 ଏକର ଜମିନରେ ଆଉ ସବୁ ନଷ୍ଟ ହେଲା ଆଉ।
ଋଣ ତଥା ଧାର କରଜ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିବା ଚାଷୀ ଭଲ ଫସଲ ଆଶାରେ ଥିଲେ। ତେବେ ଅଦିନିଆ ବର୍ଷା ମାଡ଼ ଚାଷୀଙ୍କୁ ଅଡୁଆରେ ପକାଇ ଦେଇଛି। କେବଳ ଅଦିନିଆ ବର୍ଷା ନୁହେଁ, ଜଙ୍ଗଲୀ ହାତୀପଲ ବି ଧାନ ବିଲକୁ ପଶି ଆସି ଫସଲ ନଷ୍ଟ କରୁଛନ୍ତି। ଏନେଇ ସରକାରଙ୍କୁ ଅବଗତ କରାଯିବ ଓ ଚାଷୀଙ୍କୁ କ୍ଷତିପୂରଣ ଲାଗି ପ୍ରୟାସ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଦିନିଆ ବର୍ଷାରେ ଆମର ମୁଣ୍ଡାଜୋର ଗ୍ରାମ ପଞ୍ଚାୟତର ପ୍ରାୟ ଚାଷୀମାନଙ୍କର ଚାଷଟା ବହୁତ ମାନେ ଇଏ ହାନି ହେଇଯାଇଛି, ଗଜା ହେଇଯାଇଛି ଫସଲଟା। ଆଉ ଫିର୍ ଏଇ ବର୍ଷାରେ ସେମାନେ କାଟି ପାରିଲେନି, ତ ହାତୀ ବି ଆସିକରି ଫସଲଟା ନଷ୍ଟ କରିଦେଇଛି। ଯଦି ସରକାର ୟା ବାବଦରେ କିଛି ଯଦି ସେ ଅନୁଦାନ ଯଦି ସେ ତାଙ୍କର ଯାହା ବି ଅଛି ସେ ଯଦି ଦିଅନ୍ତେ, ତାହେଲେ ଭଲ ହୁଅନ୍ତା।
ଲାଠିକଟା ବ୍ଲକର ମୁଣ୍ଡାଜୋର ପଞ୍ଚାୟତ ଓ ରାମଯୋଡ଼ି ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଚାଷ ଉପରେ ନିର୍ଭର କରନ୍ତି ଚାଷୀ। କିନ୍ତୁ ଏଥର ଅଦିନିଆ ବର୍ଷାରେ ସେମାନଙ୍କ ଫସଲ ଉଜୁଡ଼ି ଯାଇଛି। ଜଳମଗ୍ନ ହୋଇଉଠିଛି ଚାଷ ଜମି, ଯାହାଫଳରେ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ପଚିଯାଇଛି ପାଚିଲା ଧାନ। ଏବେ ଦେଖିବାକୁ ବାକି ରହିଲା, ଏହି ଚାଷୀମାନଙ୍କୁ ସରକାରୀ ସହାୟତା କେବେ ମିଳୁଛି। ରାଉରକେଲା ଲାଠିକଟା ବ୍ଲକରୁ ସୁବୋଧ ନାୟକ, ସପନା ପ୍ଲସ୍ ଟିଭି।